ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତର ରୋଚକପୂର୍ଣ୍ଣ ତଥା ରହସ୍ୟମୟ କାହାଣୀ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ମହାଭାରତ ଏମିତି ଏକ ବିଶାଳ ଗ୍ରନ୍ଥ ଅଟେ, ଯାହାକୁ କିଛି ଲୋକ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ପଢ଼ିଥିବେ। ସୋସିଆଲ ମିଡ଼ିଆରେ ହେଉ କିମ୍ବା ଟିଭି ସିରିଏଲରେ ଏହି ମହାଭାରତର କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ଭାବରେ ବର୍ଣ୍ଣନା କରାଯାଇଛି ବା ଦର୍ଶକମାନଙ୍କ ପାଖରେ ଏହାକୁ ଉପସ୍ଥାପନ କରାଯାଇଛି। ଆଜି ଆମେ ମହାଭାରତର ଏମିତି କିଛି କାହାଣୀ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହା ଆପଣମାନେ ଆଗରୁ ଭୁଲ ଶୁଣିଥିବେ। ଯେଉଁମାନେ ମହାଭାରତ ପଢ଼ିନାହାନ୍ତି, ସେମାନେ ମହାଭାରତ ଯୁଦ୍ଧ ପାଇଁ ଦ୍ରୌପଦୀଙ୍କୁ ଏହାର କାରଣ ବୋଲି କହିଥାନ୍ତି, କାରଣ ସେମାନେ ଦୁର୍ଯ୍ୟୋଧନକୁ ଅନ୍ଧର ପୁଅ ଅନ୍ଧ ବୋଲି କହିଥିଲେ, ଯାହା ତାଙ୍କୁ ବହୁତ ହି ଖରାପ ଲାଗିଥିଲା। ଏଥିପାଇଁ ମହାଭାରତର ଯୁଦ୍ଧ ହୋଇଥିଲା। କିନ୍ତୁ ସତ୍ୟ ତ କିଛି ଅଲଗା ହିଁ ଅଟେ। ଯଦି ଆପଣମାନେ ବାସ୍ତବିକ କଥା ପଢ଼ିବେ ତ କେଉଁଠାରେ ଉଲ୍ଲେଖ ଏ ସମ୍ପର୍କରେ କରାଯାଇ ନାହିଁ। ସିରିଏଲରେ ଏହି ସିନ୍ ଯେଉଁଭଳି ଭାବରେ ଦେଖାଯାଇଛି, ତାହା ସଭା ପର୍ବର ରାଜସୂୟ ଚାପ୍ଟରରେ ଦେଖିବାକୁ ମିଳିଥାଏ। ଏହା କିନ୍ତୁ ମହାଭାରତ ଗ୍ରନ୍ଥରେ କେଉଁଠାରେ ଲେଖାଯାଇ ନାହିଁ। ବରଂ ସେହି ସମୟରେ ଯଜ୍ଞରେ ଯୁଧିଷ୍ଠିରଙ୍କୁ ଯେଉଁ ଉପହାର ମିଳିଥିଲା, ତାହାକୁ ସଠିକ ଜାଗାରେ ରଖିବା ପାଇଁ ଦୁର୍ଯ୍ୟୋଧନକୁ କୁହାଯାଇଥିଲା। ଦ୍ରୌପଦୀ ବ୍ରାହ୍ମଣମାନଙ୍କୁ ସେହି ସମୟରେ ଭୋଜନ ଦେଉଥିଲେ। ବାସ୍ତବରେ ମହାଭାରତ ଯୁଦ୍ଧ ପଛରେ ଦ୍ରୌପଦୀ ନୁହଁ, ବରଂ ଦୁର୍ଯ୍ୟୋଧନଙ୍କର ଈର୍ଷା ଏବଂ ଅସୂୟା ଭାବ ହିଁ ଥିଲା। ମହାଭାରତରେ ଉଲ୍ଲେଖ ରହିଛି କି ପିଲାଦିନରୁ ଆରମ୍ଭ କରି ମହାଭାରତର ଯୁଦ୍ଧ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ପ୍ରତ୍ୟେକ ସମୟରେ ପାଣ୍ଡବମାନଙ୍କୁ ମାରିବା ପାଇଁ ପ୍ରୟାସ କରୁଥିଲେ। ଶକୁନି ମହାଭାରତର ଏଭଳି ଏକ ଚରିତ୍ର ଅଟନ୍ତି, ଯିଏ ବହୁତ ମନ୍ଦ ତଥା ଖରାପ କାର୍ଯ୍ୟ କରୁଥିଲେ। ସେ ଏକ ଖଳ ପ୍ରକୃତିର ଚରିତ୍ର ଥିଲେ। ପାଣ୍ଡବମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ଯେତିକି ଷଡ଼ଯନ୍ତ୍ରମାନ ରଚନା କରୁଥିଲେ, ତାହା ପଛରେ ଶକୁନିଙ୍କର ହିଁ ମୁଣ୍ଡ ଥିଲା। କିନ୍ତୁ ଆପଣମାନେ ଯଦି ବାସ୍ତବିକ ମହାଭାରତ ଗ୍ରନ୍ଥକୁ ପଢ଼ିବେ ବା ଦେଖିବେ, ଏହା ସତ୍ୟ ନୁହଁ। ଯାହା କୁହାଯାଇଛି କି ଭୀମସେନକୁ ଦୁର୍ଯ୍ୟୋଧନ ବିଷ ଦେଇଥିଲେ, ସିରିଏଲରେ ଏହା ଦେଖାଯାଇଛି କି ଭୀମଙ୍କୁ ବିଷ ଶକୁନି ଦେଇଥିଲେ, କିନ୍ତୁ ବାସ୍ତବରେ ଶକୁନି ସେହି ସମୟରେ ହସ୍ତିନାପୁରରେ ହିଁ ନଥିଲେ। ପାଣ୍ଡବ ଏବଂ କୌରବମାନେ ଯେତେବେଳେ ସାଙ୍ଗ ହୋଇ ଖେଳୁଥିଲେ, ସେତେବେଳେ ଭୀମ ହିଁ ଏକୁଟିଆ ସମସ୍ତ କୌରବମାନଙ୍କ ବିପକ୍ଷରେ ଲଢ଼ୁଥିଲେ। ସେ ଏକୁଟିଆ ସମସ୍ତ କୌରବମାନଙ୍କୁ ମାରି ପକାଉଥିଲେ, ଆଉ ଏସବୁ କିଛି ଖେଳ ଖେଳରେ ହିଁ ସେ କରୁଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କ ମନରେ ଭୀମଙ୍କ ପ୍ରତି ଈର୍ଷା ଜାଗ୍ରତ ହୋଇଥିଲା। ପିଲାବେଳରୁ ହିଁ ସେ ଯୋଜନା କରିଥିଲେ ଯେ ସେ ଭୀମକୁ ବିଷ ଦେଇ ମାରିଦେବେ ଏବଂ ଯୁଧିଷ୍ଠିର ଓ ଅର୍ଜୁନକୁ ବନ୍ଦୀ କରିନେବେ। ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ତ ସେ ବନ୍ଦୀ କରିପାରିଲେ ନାହିଁ, କିନ୍ତୁ ଭୀମକୁ ଖାଦ୍ୟର ଲୋଭ ଦେଖାଇ ତାଙ୍କୁ ଖାଦ୍ୟରେ ବିଷ ଦେଇଦେଲେ। ସେ ଭୀମକୁ ଖାଦ୍ୟରେ ବିଷ ଦେଇ ତାକୁ ମାରିଦେଲେ ଏବଂ ଏହାପରେ ନଦୀରେ ଫିଙ୍ଗିଦେଲେ। କିନ୍ତୁ ନାଗରାଜ ଭୀମସେନକୁ ବଞ୍ଚାଇଥିଲେ। 3ରେ ବାରଣା ବ୍ରତ। ଯୁଧିଷ୍ଠିର ଯେତେବେଳେ ଯୁବରାଜ ହୋଇଥିଲେ, ପ୍ରଜାମାନେ ବହୁତ ଆନନ୍ଦିତ ହୋଇଉଠିଲେ। ଏହା ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଈର୍ଷା ଜାଗ୍ରତ ହେଲା। ସେ ତାଙ୍କର ପିତା ଧୃତରାଷ୍ଟ୍ର, କର୍ଣ୍ଣ, ଦୁଶାସନ ଏବଂ ଶକୁନିଙ୍କ ସହିତ ମିଶି ପାଣ୍ଡବମାନଙ୍କୁ ବାରଣା ବ୍ରତରେ ପୋଡ଼ିକି ମାରିଦେବାର ଯୋଜନା କରିଥିଲେ, ଯାହା ବିଦୁରଙ୍କ କାରଣରୁ ସଫଳ ହୋଇପାରିନଥିଲା। ଏହି ଯୋଜନାର ମୁଖ୍ୟ କାରଣ ଦୁର୍ଯ୍ୟୋଧନ ହିଁ ଥିଲେ, ଶକୁନି ନଥିଲେ। ଯଦି ଆପଣମାନେ ଗ୍ରନ୍ଥର ସଭାପର୍ବକୁ ଦେଖିବେ, ଯେତେବେଳେ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରିଥିଲେ, ସେତେବେଳେ ପୁଣି ଥରେ ଦୁର୍ଯ୍ୟୋଧନଙ୍କୁ ଈର୍ଷା କରିଥିଲେ। ସେହି ସମୟରେ ଶକୁନି ନିଜେ ବୁଝାଇଥିଲେ କି ପାଣ୍ଡବ ତୁମର ଭାଇ ଅଟନ୍ତି, ତୁମେ ତାଙ୍କୁ ଈର୍ଷା କରିବା ଉଚିତ ନୁହଁ। କିଛି ଲୋକ ଏକଥା ମଧ୍ୟ ଜାଣିଥିବେ କି ପିତାମହ ଭୀଷ୍ମ ଗାନ୍ଧାରୀଙ୍କର ବିବାହ ଜୋର ଜବରଦସ୍ତ ଅନ୍ଧ ଧୃତରାଷ୍ଟ୍ରଙ୍କ ସହିତ କରାଇ ଦେଇଥିଲେ। ଏହା ମଧ୍ୟ କୁହାଯାଏ ଭୀଷ୍ମ ଗାନ୍ଧାରୀଙ୍କର ସମସ୍ତ ପରିବାରକୁ ବନ୍ଦୀ କରିଦେଇଥିଲେ, କାରଣ ଗାନ୍ଧାରୀଙ୍କର ବିବାହ ପ୍ରଥମେ ଏକ ଛେଳି ସହିତ କରାଯାଇଥିଲା। ଏହି କାରଣରୁ ପିତାମହ ଭୀଷ୍ମ ସମସ୍ତଙ୍କୁ ବନ୍ଦୀ କରି ଭୋକିଲା ରଖି ମାରିଦେଇଥିଲେ। କେବଳ ଶେଷରେ ଶକୁନି ଏବଂ ତାଙ୍କର ପିତା ଜୀବିତ ରହିଥିଲେ। ତାଙ୍କର ପିତା ଶକୁନି ତାଙ୍କର ପିତା ଶକୁନିଙ୍କ ଗୋଡ଼ରେ ଏକ ଛୁରୀ ଭୁସି ଦେଇଥିଲେ ଏବଂ କହିଥିଲେ, ତୁମେ ଭୀଷ୍ମଙ୍କ ଠାରୁ ପ୍ରତିଶୋଧ ନେବ। ଏହି କାହାଣୀ ଏକ ମନଗଢ଼ା ଅଟେ। ମହାଭାରତରେ ଏହି କାହାଣୀ କେଉଁଠାରେ ମଧ୍ୟ ଦର୍ଶାଯାଇ ନାହିଁ। ସମସ୍ତ ଷଡ଼ଯନ୍ତ୍ର ଶକୁନିଙ୍କ ଦ୍ୱାରା ନୁହଁ, ବରଂ ଦୁର୍ଯ୍ୟୋଧନଙ୍କ ଦ୍ୱାରା ହିଁ କରାଯାଇଥିଲା। ଏଥିରେ କୁହାଯାଇଛି କି ଗାନ୍ଧାରୀଙ୍କର ବିବାହ ଜୋର ଜବରଦସ୍ତ କରାଯାଇଥିଲା, କିନ୍ତୁ ପ୍ରକୃତରେ ମହାଭାରତ ଗ୍ରନ୍ଥରେ କିଛି ଅଲଗା ପ୍ରକାରରେ ବର୍ଣ୍ଣନା କରାଯାଇଛି। କାହାଣୀ ଏହା ଅଟେ କି ଯେତେବେଳେ ପିତାମହ ଭୀଷ୍ମ ଜାଣିଲେ କି ଗାନ୍ଧାରର ରାଜା ସୁବଳଙ୍କର କନ୍ୟା ଗାନ୍ଧାରୀଙ୍କୁ 100 ପୁତ୍ରର ବରଦାନ ପ୍ରାପ୍ତ ହୋଇଛି, ସେତେବେଳେ ଭୀଷ୍ମ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କୁ ବିବାହ କରିବା ପାଇଁ ନିଜର ପୁତ୍ରଙ୍କୁ ପଠାଇଥିଲେ। ଧୃତରାଷ୍ଟ୍ର ଅନ୍ଧ ଅଟନ୍ତି। ଏହା ଶୁଣି ରାଜା ସୁବଳ ବହୁତ ଚିନ୍ତିତ ହୋଇଉଠିଲେ, କିନ୍ତୁ କୁଳର ପ୍ରସିଦ୍ଧି ତାଙ୍କୁ ଦେଖି ବିବାହ ପାଇଁ ରାଜି ହୋଇଯାଇଥିଲେ। ଶକୁନି ଗାନ୍ଧାରୀଙ୍କୁ ଛାଡ଼ିବା ପାଇଁ ହସ୍ତିନାପୁରକୁ ଯାଇଥିଲେ ଏବଂ ବିବାହ ମଧ୍ୟ ନିଜ ହାତରେ କରାଇଥିଲେ। ଏହି ବିବାହ ଦ୍ୱାରା ଶକୁନିଙ୍କ ମନରେ କୌଣସି ଈର୍ଷା ହୋଇନଥିଲା କି ସେ ମହାଭାରତ ଯୁଦ୍ଧ କରାଇନଥିଲେ। ଏହା ମଧ୍ୟ ପ୍ରସିଦ୍ଧ ଅଟେ କି କର୍ଣ୍ଣ ସୁତପୁତ୍ର ଥିଲେ। ଏଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ରାଜକୁମାରଙ୍କ ସହିତ ତାଙ୍କୁ ଶିକ୍ଷା ପ୍ରଦାନ କରିଲେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ପୁରାପୁରି ମିଛ ଅଟେ। ମହାଭାରତ ଗ୍ରନ୍ଥରେ 108 ନମ୍ବର ପୃଷ୍ଠାର ଆଦି ପର୍ବରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି ସମସ୍ତ ରାଜକୁମାରମାନଙ୍କ ସହିତ ସୁତପୁତ୍ର ନାମରେ ପ୍ରସିଦ୍ଧ କର୍ଣ୍ଣ ମଧ୍ୟ ସେଠାରେ ଶିକ୍ଷା ଗ୍ରହଣ କରୁଥିଲେ। କ'ଣ ସତରେ ଭୀମସେନ ଦୁଶାସନଙ୍କର ରକ୍ତ ପିଇଥିଲେ ଏବଂ କ'ଣ ସେହି ରକ୍ତରେ ଦ୍ରୌପଦୀଙ୍କର ବାଳକୁ ଧୋଇଥିଲେ? କର୍ଣ୍ଣପର୍ବରେ ଏହା ପ୍ରସଙ୍ଗ ରହିଛି କି ଭୀମସେନ ଦୁଶାସନଙ୍କର ଛାତିକୁ ଫାଡ଼ି ତାଙ୍କର ରକ୍ତକୁ ପିଇଥିଲେ। ଭୀମସେନ ଏଥିପାଇଁ ଏହା କରିଥିଲେ କି ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ସେ ପ୍ରତିଜ୍ଞା କରିଥିଲେ କି ସେ ଦୁଶାସନଙ୍କର ରକ୍ତ ପିଇବେ। ତାଙ୍କର ନାମ ତ ଭୀମସେନ ଅଟେ, ଯାହା ସେ ଭୟଙ୍କର କାର୍ଯ୍ୟ କରିଥାନ୍ତି। ଦ୍ରୌପଦୀଙ୍କର କେଶ ଦୁଶାସନଙ୍କ ରକ୍ତରେ ଧୋଇବା କଥା ମିଛ ଅଟେ। ଏହି କଥା ମହାଭାରତରେ ମଧ୍ୟ କେଉଁଠାରେ ବର୍ଣ୍ଣନା କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ରଣଭୂମିରେ ହଜାର ହଜାର ଯୋଦ୍ଧା ଯୁଦ୍ଧ କରୁଥିଲେ, ସେଠାରେ ଜଣେ ସ୍ତ୍ରୀକୁ ଆଣି ତାର କେଶକୁ ରକ୍ତରେ ଧୋଇବା କ'ଣ ସମ୍ଭବ ଅଟେ? ଏହା ତ କେବଳ ଆମେ ମହାଭାରତରେ 5ଟି କଥା ବିଷୟରେ ଜାଣିଲେ। ମହାଭାରତରେ ଏଭଳି ଅନେକ କଥା ରହିଛି ଯାହା ଆପଣଙ୍କୁ ସମ୍ପୂର୍ଣ୍ଣ ଭୁଲ ଭାବରେ ବର୍ଣ୍ଣନା କରାଯାଇଛି ବା ଆପଣମାନଙ୍କ ପାଖରେ ଉପସ୍ଥାପନ କରାଯାଇଛି। ତ ମହାଭାରତର ଏହି ଝୁଟ ବିଷୟରେ ବା ମହାଭାରତର ଏହି ମିଥ୍ୟା ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।